ଚାଉଳ ଚୋରିକୁ ନେଇ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଛାନିଆ ଡିଲର ସଂଘ, ଯୋଗାଣ ଠିକାଦାର। ଚାଉଳ ଚୋରି କରୁଛି କିଏ? ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଯୋଗାଣ ଠିକାଦାର କହିଲେ, ଚାଉଳ ଚୋରି ହେବାର ନାହିଁ ସମ୍ଭାବନା। ଯାଜପୁରରେ ନାବାଳିକା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 4 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2021 ମସିହା କାଳିଆପାଣି ଥାନା ଅଞ୍ଚଳରେ 17 ବର୍ଷୀୟ ଛାତ୍ରୀ ହୋଇଥିଲେ ଗଣଦୁଷ୍କର୍ମର ଶିକାର। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23ରେ ଆଉ ଏକ ଲଘୁଚାପ ଆଶଙ୍କା। ଉତ୍ତର ଓଡ଼ିଶାରେ ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି। ଉଦଳାରେ ଉଛୁଳା ନଦୀରେ ଭାସିଗଲେ ଯୁବକ। ଭାସି ଭାସି ଆସିବା ପରେ ପୋଲ ନିକଟରୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ସେପଟେ ଚିତ୍ରୋତ୍ପଳା ନଦୀରେ ଭାସିଯାଇ କେନ୍ଦ୍ରାପଡ଼ା ପାଟକୁରାର କୌଶିକ ସାମନ୍ତରାୟଙ୍କ ମୃତ୍ୟୁ। ଆସନ୍ତାକାଲିଠାରୁ ସଂସଦ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। 23ରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ସେପଟେ କାଲିଠୁ ଓଡ଼ିଶା ବିଧାନସଭା ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। କାଲିଠୁ ବିଧାନସଭା ଅଧିବେଶନ। କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା, ଏଯାଏଁ ହୋଇନି ସ୍ଥିର। ରେସ୍ରେ ଆଗରେ ତାରା ବାହିନୀପତି। କହିଲେ, କେନ୍ଦ୍ରୀୟ ନେତୃତ୍ୱ ନେବେ ନିଷ୍ପତ୍ତି। ଏବଂ ଲବି ଓ ପରିବାରବାଦରେ ଚାଲିଛି ଓଡ଼ିଶା କ୍ରିକେଟ ଆସୋସିଏସନ। 24 ବର୍ଷ ହେବ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି ଓଡ଼ିଶାର ଖେଳାଳି। ପଦପଦବୀରେ ରାଜନୈତିକ ବ୍ୟକ୍ତି ରହୁଥିବାରୁ ଆନ୍ତରିକତା ଦେଖାଉନଥିବା ଅଭିଯୋଗ। ଷ୍ଟ୍ରଙ୍ଗ ଲବି ଥିଲେ ଓଡ଼ିଶା ରଣଜୀ ଦଳରେ ସ୍ଥାନ ମିଳୁଥିବା ଅଭିଯୋଗ କଲେ ଓସିଏର ପୂର୍ବତନ ସଦସ୍ୟ ବ୍ରଜନନ୍ଦ।